ଶ୍ରୀକ୍ଷେତ୍ର ପୁସ୍ତକ ମେଳାର ଦ୍ୱିତୀୟ ସଂନ୍ଧ୍ୟାରେ ଚାରୁ ନର୍ତ୍ତନ ପୁରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ପରେ ପରେ ଶ୍ରୀକ୍ଷେତ୍ରାଧିପତି ଆଧ୍ୟାତ୍ମିକ ଜ୍ୟୋତିର୍ବାସ୍ତୁ ଗବେଷଣା ପ୍ରତିଷ୍ଠାନ ପୁରୀ ପକ୍ଷରୁ ପ୍ରାଚ୍ୟ ବିଦ୍ୟା ଆଲୋଚନା ଚକ୍ର ଶ୍ରୀ ବିନୋଦ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନା ଚକ୍ରରେ ଶ୍ରୀ ଅନାମ ଚନ୍ଦ୍ର ସାହୁ, ଶ୍ରୀ ଚକ୍ରଧର ମହାପାତ୍ର, ଶ୍ରୀ ଶ୍ୟାମପ୍ରସାଦ ମିଶ୍ର, ଶ୍ରୀମତୀ ବିଜୟଲକ୍ଷ୍ମୀ ଦାସ ମିଶ୍ର, ଶ୍ରୀମତୀ ପ୍ରତିଭା ତ୍ରିପାଠୀ ଏବଂ ଶ୍ରୀ ସତ୍ୟବାଦୀ ଦାସ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ଉଦ୍ଘାଟକ ଭାବେ ପୁସ୍ତକ ମେଳା କମିଟିର ସଭାପତି ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ, ମୁଖ୍ୟ ବକ୍ତା ଡକ୍ଟର ସୌଭାଗ୍ୟ କୁମାର ସାହୁ, ମୁଖ୍ୟ ଅତିଥି ଡକ୍ଟର ପ୍ରଫେସର ପ୍ରଭାତ କୁମାର ମହାପାତ୍ର ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଅନୁଷ୍ଠାନର ସମ୍ପାଦକ ପଣ୍ଡିତ ଦୟାନିଧି ପଣ୍ଡାଙ୍କ ରଚିତ ପୁସ୍ତକ ଶ୍ରୀକ୍ଷେତ୍ରାଧିପତି, ଶ୍ରୀକ୍ଷେତ୍ରାଧିପତି ସଂକ୍ଷିପ୍ତ ପଞ୍ଜିକା, ଓଡ଼ିଆ ଭାଗବତ ଅମୃତବାଣୀ, ଶ୍ରୀମତୀ ଗୀତାରାଣୀ ମହାପାତ୍ରଙ୍କ ପୁସ୍ତକ ସମ୍ପର୍କ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଏହି ଅବସରରେ ଶ୍ରୀମତୀ ଗୀତାରାଣୀ ମହାପାତ୍ର, ଡକ୍ଟର ନବୀନ କୁମାର ପ୍ରଧାନ, ଶ୍ରୀଯୁକ୍ତ ଅରବିନ୍ଦ ଶତପଥୀ, ଶ୍ରୀମତୀ କନକଲତା ଦାସ, ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ପତି, ଶ୍ରୀମତୀ ଘନଶ୍ୟାମ ସାହୁଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ସମ୍ମାନ ପ୍ରଦାନ କରାଯାଇଥିଲା। ସଭାକାର୍ଯ୍ୟ ପରିଚାଳନା କରିଥିଲେ ଶିବସୁନ୍ଦର ମିଶ୍ର। ଶେଷରେ ପ୍ରତିଭା ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ।
ମଞ୍ଚରେ ଆଜି ତୃତୀୟ ବାର୍ଷିକୋତ୍ସବ ଏବଂ ଆଜିର ଆଧ୍ୟାତ୍ମିକ ଚେତନାରେ ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ଯୁବ ସମାଜ ସେ ବିଷୟରେ ଆଲୋଚନା ଚକ୍ର ରହିଛି। କାହିଁକିନା ସମସ୍ତ ଏ ଯୁବ ସମାଜ ନିଶ୍ଚିତ ଭାବରେ ଜଗନ୍ନାଥ ସଂସ୍କୃତିରେ ଉଦ୍ବୁଦ୍ଧ ହେବା ଆବଶ୍ୟକ। କାହିଁକିନା ସମସ୍ତଙ୍କ ଜୀବନର ମୁଖ୍ୟ ଲକ୍ଷ୍ୟ ରହିଛି ଯେ ମହାପ୍ରଭୁଙ୍କ ପ୍ରାପ୍ତି ହେବା ଏବଂ ଆଜିର ସାମାଜିକ ଦାୟିତ୍ୱ ରହୁଛି ଯୁବ ସମାଜଙ୍କର ଯେ ପ୍ରତି କର୍ମରେ ମହାପ୍ରଭୁଙ୍କୁ ଲକ୍ଷ୍ୟ କରି କାର୍ଯ୍ୟ କରିବା। ସେ ଉଦ୍ଦେଶ୍ୟରେ ଆମର ଆଜି ଏ ଆଲୋଚନା ଚକ୍ର ରହିଛି ଏବଂ ତା ସହିତ ଆଜି ଶ୍ରୀକ୍ଷେତ୍ରାଧିପତିର ଗୋଟେ ପୁସ୍ତକ ମଧ୍ୟ ଉନ୍ମୋଚନ ହେଉଛି ଏବଂ ଅନେକ ଅନେକ କାର୍ଯ୍ୟକ୍ରମ ରହିଛି, ଯାହାକି ବକ୍ତାମାନେ ଆସିଛନ୍ତି ଏବଂ ଅତିଥିମାନେ ଆସିଛନ୍ତି, ସେମାନେ ଏହି ବିଷୟରେ ଆଲୋଚନା କରିବେ।
ଆମର ଶ୍ରୀକ୍ଷେତ୍ରାଧିପତି ଆଧ୍ୟାତ୍ମିକ ଜ୍ୟୋତିର୍ବାସ୍ତୁ ଗବେଷଣା ପ୍ରତିଷ୍ଠାନର ଜଣେ ସଦସ୍ୟ। ଏହି ଅନୁଷ୍ଠାନଟି ଅଧ୍ୟାପକ ଦୟାନିଧି ପଣ୍ଡାଙ୍କ ଦ୍ୱାରା ପରିଚାଳିତ ଆଉ ସମ୍ପାଦିତ। ଏଠି କ୍ଷେତ୍ରାଧିପତି ପୁସ୍ତକ ପ୍ରକାଶିତ ହୋଇଥାଏ ଏବଂ ଜନତା ଜନାର୍ଦ୍ଦନଙ୍କ ଭିତରେ ମହାପ୍ରଭୁଙ୍କ ପ୍ରତି ଆଗ୍ରହ, ଭକ୍ତି, ବିଭୋରତା ସୃଷ୍ଟି କରିବା ପାଇଁ ଏ ଅନୁଷ୍ଠାନ ପ୍ରୟାସ କରିଥାଏ ଏବଂ ବହୁ ବ୍ୟକ୍ତି ଏହାଦ୍ୱାରା ଉପକୃତ ହୋଇଥାନ୍ତି। ଯେତେବେଳେ ଯେତେବେଳେ ମହାପ୍ରଭୁଙ୍କ କଥା ଅର୍ଚ୍ଚନା, ବନ୍ଦନ ଏବଂ ଆଲୋଚନା ହୋଇଥାଏ, ସମସ୍ତେ ଅଫୁରନ୍ତ ଆଗ୍ରହର ସହିତ ଗ୍ରହଣ କରିଥାନ୍ତି।
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାନଗ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।